ଭୟାନକ ଡେଙ୍ଗୁ ରୋକିବା ପାଇଁ ଦେଶବ୍ୟାପୀ ଚାଲିଛି ଅଭିଯାନ। ହେଲେ ଏହା ଡେଙ୍ଗୁ ରୋକିବାରେ ସଫଳ ହେଉନାହିଁ। ଦେଶର ଅଧିକାଂଶ ରାଜ୍ୟରେ ଏବେ ଡେଙ୍ଗୁର ପ୍ରକୋପ ଦେଖିବାକୁ ମିଳୁଛି, ଆଉ ହସ୍ପିଟାଲରେ ରୋଗୀ ସଂଖ୍ୟା ବି ବଢ଼ିବାରେ ଲାଗିଛି।
ଲଗାତାର ବଢୁଥିବା ଡେଙ୍ଗୁର ପ୍ରକୋପ ଯୋଗୁଁ ଦେଶର ଅଧିକାଂଶ ରାଜ୍ୟରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଧୀରେ ଧୀରେ ଏହି ରୋଗ ଏବେ ମହାମାରୀର ରୂପ ନେବାକୁ ଯାଉଛି। ବର୍ଷା ଦିନରେ ମଶାଙ୍କ ପ୍ରାଦୁର୍ଭାବ ଡେଙ୍ଗୁ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ଲୋକେ ଏହି ମାରାତ୍ମକ ଜ୍ୱରରେ ପଡୁଥିବା ଦେଖିବାକୁ ମିଳୁଛି। ଏଥର ସବୁଠାରୁ ଭୟାନକ ସ୍ଥିତି ବିହାର ରାଜଧାନୀ ପାଟନାରେ ଦେଖିବାକୁ ମିଳିଛି, ଯେଉଁଠି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ଅତିକ୍ରମ କରିସାରିଲାଣି। ପାଟନା ଛଡ଼ା ବିହାରର ଅଧିକାଂଶ ଜିଲ୍ଲାରେ ଡେଙ୍ଗୁ ଜ୍ୱରର ପ୍ରଭାବ ଦେଖିବାକୁ ମିଳୁଛି। ସରକାରୀ ମେଡିକାଲଠୁ ଆରମ୍ଭ କରି ଘରୋଇ ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବଡ଼ କଥା ହେଉଛି, ବେଡ୍ ତୁଳନାରେ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। ବିହାରରେ ତ ଡେଙ୍ଗୁ ସବୁ ରେକର୍ଡ ଅତିକ୍ରମ କଲା ଭଳି ମନେ ହେଉଛି। ଏଥିସହିତ ରାଜସ୍ଥାନ, ୟୁପି, ଉତ୍ତରାଖଣ୍ଡ, ମହାରାଷ୍ଟ୍ରରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ରାଜସ୍ଥାନରେ ଏପର୍ଯ୍ୟନ୍ତ 2400ରୁ ଅଧିକ ଲୋକ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଅଛନ୍ତି। ରାଜଧାନୀ ଜୟପୁରରେ ହିଁ କେବଳ 1000ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ। କୋଟା, ଯୋଧପୁର, ଅଲୱର, ଆଜମେରରେ ବି ଡେଙ୍ଗୁ ବ୍ୟାପିବାରେ ଲାଗିଛି। ୟୁପି ରାଜଧାନୀ ଲକ୍ଷ୍ନୌ, ମିରଟ, ବିଜନୌର, ବାଗପତରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡର ଅଧିକାଂଶ ଜିଲ୍ଲାରେ ଡେଙ୍ଗୁର ପ୍ରକୋପ। ସ୍ୱାସ୍ଥ୍ୟ ବିଭାଗର କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା 5000 ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଡେରାଡୁନ, ନୈନିତାଲ, ହରିଦ୍ୱାର, ଉଧମ ସିଂ ନଗର, ଅଲମୋଡ଼ା, ଟିହରି ଏବଂ ପୌଡ଼ି ଅଞ୍ଚଳ ଡେଙ୍ଗୁରେ ସର୍ବାଧିକ ପ୍ରଭାବିତ। ମହାରାଷ୍ଟ୍ର ଔରଙ୍ଗାବାଦରେ ବି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଔରଙ୍ଗାବାଦରେ 265 ଲୋକଙ୍କ ନିକଟରେ ଡେଙ୍ଗୁ ଲକ୍ଷଣ ଦେଖାଦେଇଛି। ମଧ୍ୟପ୍ରଦେଶରେ ଚଳିତ ବର୍ଷ ସବୁଠାରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ରିପୋର୍ଟ ଅନୁସାରେ ବିଶ୍ୱର ଅଧାରୁ ଅଧିକ ଦେଶ ଉପରେ ଡେଙ୍ଗୁର ବିପଦ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ମଶାଙ୍କ ବଂଶବୃଦ୍ଧି ଦ୍ରୁତ ଗତିରେ ହୋଇଥାଏ। ଏହା ସହ ତାପମାତ୍ରାରେ ବାରମ୍ବାର ବୃଦ୍ଧି ଓ କମିବା ଦ୍ୱାରା ଡେଙ୍ଗୁ ବି ବ୍ୟାପିଥାଏ। ସେହିପରି ଦ୍ରୁତ ଗତିରେ ବଢୁଥିବା ସହରୀକରଣ ବି ଡେଙ୍ଗୁ ବ୍ୟାପିବାର ଆଉ ଏକ ମୁଖ୍ୟ କାରଣ। ହେଲେ ଡେଙ୍ଗୁ ମଶାକୁ ଚିହ୍ନିବା ସେତେଟା ମୁସ୍କିଲ ମଧ୍ୟ ନୁହେଁ। ଦିନ ସମୟରେ ହିଁ ଏହି ମଶା କାମୁଡ଼ିଥାଏ। ବିଶେଷ କରି ସକାଳ ସମୟରେ ଏମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ଡେଙ୍ଗୁ ଭଳି ବିପଦପୂର୍ଣ୍ଣ ରୋଗରୁ ବଞ୍ଚିବାକୁ ଚାହୁଁଥିଲେ ଲୋକଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। Bureau report, news 18 Odia.